ପ୍ରଧାନମନ୍ତ୍ରୀଙ୍କ ଆଖିରେ ଲୁହ, ଏ ଲୁହ ଖୁସିର ଲୁହ, ଆତ୍ମସନ୍ତୋଷର ଲୁହ। ନିଜ ପିଲାଦିନକୁ ମନେ ପକାଇ ଭାବବିହ୍ୱଳ ହୋଇ ଆଖି ଛଳଛଳ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हजारों गरीबों के लिए, हजारों मजदूर साथियों के लिए हमने जो संकल्प लिया था, आज पूरा हो रहा है।
ଅସହାୟ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଆବାସ ଯୋଜନାରେ ଏକ ସୋସାଇଟିକୁ ଉଦ୍ଘାଟନ କରିବା ବେଳେ ନିଜ ପିଲାଦିନକୁ ମନେ ପକାଇଛନ୍ତି ମୋଦି। ମହାରାଷ୍ଟ୍ର ସୋଲାପୁରରେ ଆଜି ଏକ ସୋସାଇଟି ପାଇଁ ପିଏମ୍ ଆବାସ ଯୋଜନାରେ ନିର୍ମିତ କୋଠାକୁ ଉଦ୍ଘାଟନ କରିଛନ୍ତି ମୋଦି।
आज पीएम आवास योजना के तहत बनी देश की सबसे बड़ी सोसाइटी का लोकार्पण हुआ।
ଏତିକି ବେଳେ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କାନ୍ଦି ପକାଇଛନ୍ତି। କୋହଭରା କଣ୍ଠରେ କହିଛନ୍ତି, ତାଙ୍କ ପିଲାଦିନେ ତାଙ୍କୁ ବି ଏମିତି ଘରଟିଏ ମିଳିଥାନ୍ତା କି?
और मैं जाकर के देख के आया, मुझे भी लगा कि काश मुझे भी बचपन में ऐसे घर में रहने का।
ସେ ଯାହା ବି ହେଉ, ଏହି କୋଠାକୁ ଦେଖିଲେ ତାଙ୍କ ମନକୁ ଶାନ୍ତି ମିଳୁଛି। ହଜାର ଲୋକଙ୍କର ସ୍ୱପ୍ନ ସାକାର ହୋଇଛି। ଘର ପାଇଥିବା ଲୋକଙ୍କ ଅନେକ ପିଢ଼ି ବେଘର ରହିଥିଲେ, ସେମାନଙ୍କ ମୁଣ୍ଡ ଉପରେ ଛାତ ନଥିଲା। ବାସହୀନ ଲୋକଙ୍କ ପାଇଁ ସରକାରଙ୍କ ମହତ ଉଦ୍ଦେଶ୍ୟ ନେଇ ଆଗେଇ ଚାଲିଛି ଆବାସ ଯୋଜନା। ଏହି ଯୋଜନାରେ ଯେତେବେଳେ ସୋଲାପୁର ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ କହିଥିଲେ କାମ ସରିବା ପରେ ଘରର ଚାବି ଦେବା ପାଇଁ ସେ ହିଁ ଆସିବେ। ଆଜିର ଉଦ୍ବୋଧନ ବେଳେ ସେ କଥାକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ।
ये चीजें देखता हूं,
ଏହା ସହ ଏହି ଘରେ ଆସନ୍ତା 22 ତାରିଖ ସନ୍ଧ୍ୟାରେ ରାମଜ୍ୟୋତି ଜାଳିବା ସହ mobile phone flash light on କରିବା ପାଇଁ ହିତାଧିକାରୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି।
मन को इतना संतोष होता है। इन हजारों परिवारों के सपने जब साकार होते हैं तो उनके आशीर्वाद मेरी सबसे बड़ी पूंजी होते हैं। और जब मैं इस प्रोजेक्ट का शिलान्यास करने आया था, तब मैंने आपको गारंटी दी थी कि आपके घरों की चाबी देने भी मैं खुद आऊंगा। आज मोदी ने ये गारंटी पूरी की है। आप जानते ही हैं, मोदी की गारंटी यानी गारंटी पूरा होने की गारंटी, यानी मोदीची गारंटी म्हणजे गारंटी पूर्ण होण्याची संपूर्ण गारंटी।